ମୋର ଯୋଉ ସ୍ୱାମୀ ମୋର ପାରାଲିସିସ, ଯଦି ସରକାର କହିବେ ମୋ କିଡ଼ନୀଟା ଦେବି, ମୋ ଆଖି ଯୋଡ଼ାକ ନଉତୁ, ଘରଖଣ୍ଡେ କରିଦଉତୁ, ଭତ୍ତାଟେ କରିଦଉତୁ। ମୁଁ ଏଇଟା ଭାବୁଛି, ମୋର କେହି ନାହିଁ ମୋ ଗତିକୁ।
ହେ ସରକାର, ମୋ ଦୁଇ ଆଖି ଆଉ କିଡ଼ନୀ ନେଇଯାଅ, ଆଉ ମୋତେ ଘର ଖଣ୍ଡିଏ ଓ ଭର୍ତ୍ତା କରେଇଦିଅ। କାନ୍ଦି କାନ୍ଦି ମାଉସୀ ଜଣକ ସରକାରଙ୍କୁ ଜଣାଉଛନ୍ତି ନିଜର ଦୁଃଖ। ମୋ ଆଗ ପଛକୁ କେହି ନାହିଁ, ମୋତେ ଟିକେ ସାହାଯ୍ୟ କର। କାମ କରିବାକୁ ଗଲେ ଚାରି ଜଣଙ୍କ ପାଟିକୁ ଦାନା ଯାଉଛି। ଦିନେ ଖାଇଲେ 5 ଦିନ ଉପାସ ରହିବାକୁ ପଡୁଛି। ଭିକ ମାଗି ଯାହା ଆଣିଲେ ରୋଗିଣା ସ୍ୱାମୀ ଓ ଦୁଇ ଝିଅଙ୍କୁ ଚଳାଉଛି। ରୋଜଗାର କରିବାକୁ ବି ପାଖରେ କେହି ନାହିଁ। ସ୍ୱାମୀ 3 ବର୍ଷ ହେବ ପାରାଲିସିସ୍ ରୋଗରେ ଆକ୍ରାନ୍ତ। ନିଜେ ମଧ୍ୟ ଏବେ ଅଜଣା ରୋଗରେ ପୀଡ଼ିତ। ଚିକିତ୍ସା କରିବାକୁ ବି ପାଖରେ ଟଙ୍କାଟିଏ ନାହିଁ। କେହି ପେଜ କି ପାଣି ଟିକେ ବି ଦେଉନାହାନ୍ତି। ଅତି ଦୟନୀୟ ଅବସ୍ଥାରେ କଟୁଛି ଜୀବନ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଝାଟି ମାଟିର ଘର। ଅସରାଏ ବର୍ଷା ହେଲେ ଘର ଭିତରେ ଲହଡ଼ି ମାରିଥାଏ ପାଣି। କେବଳ ପଲିଥିନ୍ ଗୋଡ଼ାଇ ରାତି କାଟୁଛନ୍ତି ଏଠି ପରିବାର ଲୋକେ।
ମୋର ଯୋଉ ସ୍ୱାମୀ ମୋର ପାରାଲିସିସ, ଯଦି ସରକାର କହିବେ ମୋ କିଡ଼ନୀଟା ଦେବି, ମୋ ଆଖି ଯୋଡ଼ାକ ନଉତୁ, ଘରଖଣ୍ଡେ କରିଦଉତୁ, ଭତ୍ତାଟେ କରିଦଉତୁ। ମୁଁ ଏଇଟା ଭାବୁଛି, ମୋର କେହି ନାହିଁ ମୋ ଗତିକୁ।
ତାଙ୍କର ଯେଉଁ ଦିନଠୁ ରୋଗରେ ପୀଡ଼ିତ ରହିଲେଣି, ତାଙ୍କ ସ୍ତ୍ରୀ ଦିନେ ମୂଲ କରିଗଲେ ଆଣିଲେ ଯାହା ଖାଉଛନ୍ତି, ଆଉ ଯେଉଁଦିନ ପାଉନାହାନ୍ତି ପେଜ ଟିକେ କି ପାଣି ଟିକେ ପିଇକି ରହୁଛନ୍ତି, ବହୁତ ଅସୁବିଧାରେ ରହୁଛନ୍ତି। ତାଙ୍କର ବି ଘର ଦ୍ୱାର ନାହିଁ। ବର୍ଷା ହେଲେ ତାଙ୍କ ଘରେ ବି ପାଣି ଗଳୁଛି, ଘର ମେଲା ହେଇକିରି ଅଛି, ବହୁତ ଦୁଃଖରେ ଚଳୁଛନ୍ତି।
ହଁ ଆଜ୍ଞା, ଏମିତି ଏକ ଦୟନୀୟ ଅବସ୍ଥାରେ ରହିଛନ୍ତି ଅନୁଗୁଳ ଜିଲ୍ଲା ପରାଗ୍ରାମ ମୁଣ୍ଡିଆ ସାହିର ତିଳୋତ୍ତମା ବେହେରା। ତିଳୋତ୍ତମାଙ୍କ ପରିବାରରେ 5 ଜଣ ସଦସ୍ୟ। ତାଙ୍କ ସ୍ୱାମୀ ଧନୁ ବେହେରା 3 ବର୍ଷ ପୂର୍ବରୁ ପାରାଲିସିସ୍ ରୋଗରେ ଆକ୍ରାନ୍ତ। ତେବେ ସ୍ୱାମୀ ଚଲାବୁଲା କରିପାରୁନାହାନ୍ତି। ବାଡ଼ି ଓ ସ୍ତ୍ରୀର ହାତ ହେଉଛି ତାଙ୍କର ସାହାରା। ଖାଇବାଠୁ ନିତ୍ୟକର୍ମ ପର୍ଯ୍ୟନ୍ତ ସ୍ତ୍ରୀର ସାହାରା ଖୋଜନ୍ତି ଧନୁ। ବୟସ ମଧ୍ୟ 60 ଛୁଇଁଲାଣି। ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇ ଏମିତି ଗୋଟିଏ ଜାଗାରେ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ନିଜ କାମ କରିବାକୁ ବି ଦେହରେ ବଳ ନାହିଁ। ତେବେ ସ୍ୱାମୀଙ୍କର ଏମିତି ଅବସ୍ଥା ହେବା ପରେ ତିଳୋତ୍ତମାଙ୍କ ଉପରେ ପଡ଼ିଛି ଏବେ ପରିବାରର ଭାର। ଦୁଇ ବଢ଼ିଲା ଝିଅ, ରୋଗିଣା ସ୍ୱାମୀ ଓ ବୃଦ୍ଧ ଶାଶୁଙ୍କ ବୋଝ କେମିତି ଉଠାଇବେ ସେହି ଚିନ୍ତାରେ ତିଳୋତ୍ତମା। ନା କାମ କରିବାକୁ ତାଙ୍କ ଶରୀରରେ ବଳ ଅଛି ନା ଶକ୍ତି। ତିଳୋତ୍ତମା ଏବେ କରିବେ ବା କ'ଣ? ନିଜେ ମଧ୍ୟ ଏକ ଅଜଣା ରୋଗରେ ପୀଡ଼ିତ ହୋଇଛନ୍ତି। ବେକରେ ଧୀରେ ଧୀରେ ମାଂସ ପିଣ୍ଡୁଳା ବଢ଼ି ବଢ଼ି ଚାଲିଛି। ନା ନିଜର ଚିକିତ୍ସା କରାଇ ପାରୁଛନ୍ତି ନା ସ୍ୱାମୀଙ୍କର। ଏପଟେ ଦୁଇ ଦୁଇ ବଢ଼ିଲା ଝିଅଙ୍କର ଭାର ବଢ଼ୁଛି।
ତାପରେ ସେ ଗୋଟେ ରୋଗରେ ପଡ଼ିକିରି ଏଇନେ ଆଉ କିଛି କେଉଁଦିନ ଖାଇଲେ କି କେଉଁଦିନ ନାହିଁ, ସେମିତି ହେଇକି ଚଳୁଛି ସିଏ। ଆଉ ଘର ଦ୍ୱାର ସେ କିଛି ଟିକେ ହେଇନି, ଚାଳ ଘରେ ବି ଚାଲୁଛି, ରହୁଛି। କେଉଁଦିନ ଖାଇଲେ କେଉଁଦିନ ନାହିଁ, ଏମିତି ପଡ଼ିଛି ଆଉ।
ଏହି ଜରି ପାଲଘୋଡ଼ା ଚାଳଘର ଛଡ଼ା ତାଙ୍କର ସମ୍ପତ୍ତି କହିଲେ କିଛି ବି ନାହିଁ। ଘରେ ରୋଜଗାର କରିବାକୁ କେହି ନାହିଁ। ସେ କରିବେ ବା କ'ଣ? ଏହି ଚାଳଘର ଖଣ୍ଡିକକୁ ଛାଡ଼ିଦେଲେ ସାହାରା ବୋଲି ମଧ୍ୟ କିଛି ନାହିଁ। ତିଳୋତ୍ତମା ଘର ଓ ଭର୍ତ୍ତା ପାଇଁ ସରପଞ୍ଚ ଓ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ତାଙ୍କ କଥା ଶୁଣିବାକୁ କେହି ବି ନାହାନ୍ତି। ତେବେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଏହି ପରିବାରଙ୍କୁ ସରକାରୀ ଯୋଜନାରେ ସାମିଲ କରିବାକୁ ତହସିଲଦାରଙ୍କୁ ଲେଖିଛି। ଏବେ ତହସିଲଦାର ଯାହା କରିବେ।
ମୁଁ ତ ତହସିଲଦାରରେ ମୋ କାର୍ଯ୍ୟ ଯେତିକି ସରପଞ୍ଚ ହିସାବରେ କରିବା କଥା, କାଗଜ କିନ୍ତୁ RI ଆଣିକିନା ଜାଗା ମାପ କରିବାଠୁ ଆରମ୍ଭ କରି ସରକାର ଯେତିକି ଗାଇଡ଼ଲାଇନ୍, ମୁଁ ମୋ କାମ ସାରିଦେଇଛି। ଏଠୁ ଆଡ଼କୁ କାମ ତହସିଲଦାର ତାକୁ ବି ପଟ୍ଟା ଦେବାର ବ୍ୟବସ୍ଥା କରିବେ ବୋଲି ସେ ମୋତେ ପ୍ରତିଶ୍ରୁତି ସବୁଥର ଦେଇଛନ୍ତି। କିନ୍ତୁ 3 ବର୍ଷ ହେଲା ସେଇ କାର୍ଯ୍ୟଟି ଏପର୍ଯ୍ୟନ୍ତ ପଟ୍ଟା ଦେଇପାରୁନାହାନ୍ତି ନା ସେମାନେ ସହାୟତାରୁ ମୁକ୍ତି ଏପର୍ଯ୍ୟନ୍ତ ବି ପାଇପାରିନାହାନ୍ତି।
ତେବେ ସରକାର ଦୁଃଖୀ ରକ୍ଷୀଙ୍କ ପାଇଁ ମାଳ ମାଳ ଯୋଜନା ତିଆରି କରିଛନ୍ତି, ଯେଉଁଥିରେ ଅସହାୟ ଲୋକମାନେ ଅସୁବିଧାରେ ସମ୍ମୁଖୀନ ନ ହେବେ ଆଉ ତାଙ୍କୁ ସମସ୍ତ ସରକାରୀ ସୁବିଧା ମିଳିବ। ହେଲେ ଏଠି ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ତାହା ଏବେ କହିଦେଉଛି କି ସରକାରଙ୍କର ଯୋଜନା କେତେ ଫଳପ୍ରଦ। ତେବେ ଦେଖିବାକୁ ବାକି ରହିଲା ଏହି ପରିବାରଟିକୁ କେବେ ସରକାରଙ୍କର ସହାୟତା ମିଳୁଛି ଆଉ ସରକାରଙ୍କ ଯୋଜନାରେ କେବେ ସେ ସାମିଲ ହେଉଛନ୍ତି ଆଉ ପରିବାରକୁ କେବେ ଘର ଓ ଭତ୍ତା ମିଳୁଛି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।